ସିଏ ମୂଳତଃ ସନା ମହାକୁଡ଼ ଭଲ ରାଜନୀତିକିଆ ଲୋକ ଅପେକ୍ଷା ସିଏ ଜଣେ ସଫଳ ବ୍ୟବସାୟୀ ଏବଂ ସଫଳ ସମାଜସେବୀ। ଚମ୍ପୁଆ ଅଞ୍ଚଳରେ ଦେଖିବେ, ସନା ମହାକୁଡ଼ ରାଜ୍ୟ ରାଜନୀତିରେ ଧାର ରଖନ୍ତିନି, ରାଜ୍ୟ ରାଜନୀତିରେ ମୁଣ୍ଡ ଖେଳାନ୍ତିନି। ବହୁତ ହଜାର ହଜାର କୋଟି ତାଙ୍କ ପାଖରେ ଥିଲେ ବି ସେ ସନା ମହାକୁଡ଼ ସେଇଠି ରାଜନୀତିର ମୂଲ୍ୟବୋଧ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ନାହିଁ। ଏବଂ ତତ୍ସହିତ ସେ ମୂଳତଃ କଂଗ୍ରେସର ବ୍ଲକ ସଭାପତି ଥିଲେ। ତାପରେ ସେ ହଜାର ହଜାର କୋଟି କେଉଁ ବାଟେ ତାଙ୍କର ଆସିଲା କି ରୋଜଗାର କଲେ, ସଫଳ ବ୍ୟବସାୟୀ ହେଲେ। ତାପରେ ଚମ୍ପୁଆ ଭିତରେ ଜୟ ଦୁର୍ଗା ଟ୍ରଷ୍ଟ କରି ଯେତେବେଳେ କଂଗ୍ରେସରେ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ, ସେ ଲଢ଼ିଲେ, ତାପରେ କଂଗ୍ରେସରୁ ବାହାରିଗଲେ। ଜୟ ଦୁର୍ଗା ଟ୍ରଷ୍ଟ କରିକି ଚମ୍ପୁଆ ଅଞ୍ଚଳରେ ନାନା ପ୍ରକାର ସାମାଜିକ କାର୍ଯ୍ୟକ୍ରମ, କାହାର ବାହାଘର ହେଇପାରୁନି ତ ପଇସା ଦେଉଥିଲେ, କମଳ ବାଣ୍ଟୁଥିଲେ ଏବଂ କିଛି ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ବି କରୁଥିଲେ। ଅଲଗା ବ୍ୟବସାୟୀ ଭଳିଆ ସେ କଞ୍ଜୁସି ନୁହଁ, କିଛି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ନେଇ ଆଣି ଥୁଅନ୍ତି। ଏ ପରିପ୍ରେକ୍ଷୀ ଭିତରେ ତାଙ୍କର ଟିକେ ଲୋଭ ବଢ଼ିଲା ଯେ ମୁଁ ସେ ବିଧାୟକ ହେବି। ତେଣୁ ସେ ମୂଳତଃ ବିଜୁ ଜନତା ଦଳ ଲୋକ ନୁହଁ, ବିଜୁ ଜନତା ଦଳ ଲୋକ ନୁହଁ, ମୂଳତଃ କଂଗ୍ରେସ ଲୋକ ଏବଂ ବିଜେଡ଼ି ସହିତ ତାଙ୍କର କିଛି ଆବାହନ ବିସର୍ଜନ। ସେ ସ୍ୱାଧୀନ ଲଢ଼ିକି ଥରେ ହାରିଛନ୍ତି, ତାପରେ ପୁଣି ଆଉ ଥରେ ସ୍ୱାଧୀନ ଲଢ଼ିକି ଜିତିଲେ। ଜିତିଲା ପରେ ବିଜୁ ଜନତା ଦଳ ତାଙ୍କୁ ଆଉ ଥରେ ପ୍ରାର୍ଥୀ କଲା, 14 ମସିହାରେ ବିଜେଡ଼ି ବିଧାୟକ କଲା। ଏ 14ରେ, ଭୁଲ କହିଲି, ହଁ, 14ରେ କରିଥିଲା। ତାପରେ 19ରେ ତାଙ୍କୁ ଟିକଟ ଦିଆଗଲା ନା। ତାଙ୍କୁ କୁହାଲା, ତମ ମନୋନୀତ ପ୍ରାର୍ଥୀକି ଆମେ କରିବୁ, ତମକୁ ପ୍ରାର୍ଥୀ କରିବୁନି। ତାଙ୍କ ନାଁରେ ଗୋଟେ କେସ୍ ପଚରି କ'ଣ କରି ପାଣ୍ଡିଆନ ଯେତେବେଳେ ଦଳ ଭିତରେ ଉତ୍ପାତ କରୁଥିଲେ, ହେଲା କି, ସେତେବେଳେ ସେ ନାନା ପ୍ରକାର ସନା ମହାକୁଡ଼ଙ୍କୁ ଡରେଇ ଧମକେଇକି କ୍ୟାଣ୍ଡିଡେଟ୍, ମାନେ ସରକାର ବିଜେଡ଼ି, ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଅଛନ୍ତି, କିନ୍ତୁ ସନା ମହାକୁଡ଼ ପ୍ରାର୍ଥୀ ହେଇପାରିବେନି। ସନା ମହାକୁଡ଼ଙ୍କର ଜଣେ ପେଣ୍ଠିଆ କିଏ ଜଣେ ଥିଲେ, ମୀନାକ୍ଷୀ ମହନ୍ତ ହେବେ ବିଧାୟକ। ଏବଂ ତାପରେ ସନା ମହାକୁଡ଼ ସାହସ ବାନ୍ଧି ଗୋଟେ ସମୃଦ୍ଧ ଓଡ଼ିଶା ଦଳ କରିଥିଲେ, ତାର ଗଦା ଚିହ୍ନ ବି ଆଣିଥିଲେ। ତାକୁ ବି ପାଣ୍ଡିଆନ ଡରେଇ ଧମକେଇକି ସେ ଦଳକୁ ସ୍କୁଇଜ୍ କରି ରଖେଇଲେ। ତେଣୁ 24 ଇଲେକ୍ସନରେ ସିଏ ଟିକଟ ମାଗୁନଥିଲେ ଏଥରକ। ଇଏ ପାଣ୍ଡିଆନ ବାଟ ନ ପାଇ, ଯେତେବେଳେ ଆଲିଆନ୍ସ ହେଇପାରିଲାନି, ଯେଉଁ ଭିତରିଆ ରଣକୌଶଳ କରୁଥିଲେ, ସେ ପୁଣି ତେଲ ମାରିକି ସନା ମହାକୁଡ଼ ଜିତେଇଲେ। ମୋ ସନା ମହାକୁଡ଼ କାଲି କ'ଣ କହିଲେ? ଯେହେତୁ ସେ ଉପେକ୍ଷିତ ହେଇଛନ୍ତି, ନାନା ପ୍ରକାର ଅତ୍ୟାଚାର, ପାଣ୍ଡିଆନର ଉତ୍ପାତରେ ଅତ୍ୟାଚାର ଶିକାର ହେଇଛନ୍ତି, ସମ୍ମୁଖୀନ ହେଇଛନ୍ତି, ସିଏ କହିଲେ ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ମୁଁ ଯାହା ଯାହା ଚାହୁଁଥିଲି ଚମ୍ପୁଆର ବିକାଶ ହେଉ, କେଉଁଝର ବିକାଶ ହେଉ, ହେଇପାରିଲା ନାହିଁ। ଏବଂ ଯେହେତୁ କେଉଁଝର ଜିଲ୍ଲା ବହୁତ ବର୍ଷ ପରେ ତାଙ୍କର ଗୋଟେ ଜିଲ୍ଲା ଆନାଲିସିସ୍ରେ ସେମାନେ ଏବେ ଜିଲ୍ଲାକୁ ମୁଖ୍ୟ କରିକି ଯେ ଆମର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ମୋହନ ମାଝୀ ଆମ ପାଇଁ କିଛି କାମ କରନ୍ତୁ। ଆମର ସେତେବେଳେ ଯେ 10ଟା ସେତୁ ହେଇଥିଲା, ଆଉ 20ଟା ସେତୁ ହେଇଯାଉ। 2ଟା କମ୍ପାନୀ ଯଦି କେଉଁଝରକୁ ଆଇଥିଲା, ଆଉ 10ଟା କମ୍ପାନୀ ଆଣନ୍ତୁ ଆପଣ। କେଉଁଝରଟାକୁ ଗୋଟେ ଆମେ ଆଉ ଟିକେ ଆଗକୁ ଦେଖେଇବା। ତେଣୁ ସେଥିରେ କିଛି ଖରାପ କଥା କହିନାହାନ୍ତି ଯେ ଏଇ ସରକାର ଆଉ ଗୋଟେ ନୂଆ ବିକାଶ କଥା କହିଛନ୍ତି କେଉଁଝରକୁ ଚମ୍ପୁଆକୁ ନେଇକି। ଏବଂ ଯେହେତୁ ସେ ମୂଳତଃ କଂଗ୍ରେସ ଲୋକ ଏବଂ ବିଜୁ ଜନତା ଦଳ ଲୋକ ମୂଳରେ ନଥିଲେ, ତେଣୁ ତାଙ୍କର ବିଜେଡ଼ି ସହିତ କିଛି ଖାତା ଖତିଆନ ତାଙ୍କର ଆବଶ୍ୟକତା ନାହିଁ। ତାଙ୍କର ରାଜନୀତିକ ଦରକାର ଚମ୍ପୁଆ ଭିତରେ। ଚମ୍ପୁଆ ଭିତରେ ସେ ରାଜନୀତି କରିବେ, ଚମ୍ପୁଆ ଆଲୋଚନା ଭିତରେ ଚମ୍ପୁଆର ବିକାଶ କଥା କହିବେ। ତେଣୁ ତାକୁ ନେଇକି ଆଉ ବେଶୀ ଆଲୋଚନା ହେବାର ଆବଶ୍ୟକତା ନାହିଁ। ଏବଂ ଯେହେତୁ ମୋହନ ମାଝୀ ତାଙ୍କ ଦଳର ଏବଂ ତାଙ୍କ ଜିଲ୍ଲାର, ସେ ତାଙ୍କୁ ନେଇକି ରାଜନୀତି କରୁଛନ୍ତି, କଥା କହିବେ।